ଅକ୍ଷୟ ମହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଏକ ସୁପରିଚିତ ନାଁ। 60-70 ଦଶକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଆ ଶ୍ରୋତା ଓ ଦର୍ଶକ ତାଙ୍କୁ ଜଣେ ପ୍ରିୟ ସଙ୍ଗୀତକାର, ଗୀତିକାର ଭାବରେ ଗ୍ରହଣ କରିଆସିଛନ୍ତି। ତାଙ୍କ ଅବର୍ତ୍ତମାନରେ ବି ତାଙ୍କ ସଙ୍ଗୀତ ଓ ଗୀତକୁ ଭଲ ପାଇଛନ୍ତି। ସେ ଥିଲେ କୋଟି ଓଡ଼ିଆଙ୍କର ପ୍ରିୟ ଖୋକା ଭାଇ। ଏହି ମହାନ ସଙ୍ଗୀତ ସାଧକ ଅକ୍ଷୟ ମହାନ୍ତି ବାଙ୍କି ମୁଣ୍ଡେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1937 ମସିହା ଅକ୍ଟୋବର 12 ତାରିଖରେ। ତାଙ୍କ ବାପାଙ୍କ ନାମ ଥିଲା ବିଚିତ୍ରାନନ୍ଦ ମହାନ୍ତି ଓ ମାତାଙ୍କ ନାମ ଥିଲା ସୁବର୍ଣ୍ଣ ମଞ୍ଜରୀ ଦେବୀ। ପିଲାଦିନେ ବଡ଼ ଭଉଣୀ ସୁଲକ୍ଷଣା ପଟ୍ଟନାୟକଙ୍କ ଦ୍ୱାରା ଅକ୍ଷୟ ପ୍ରଭାବିତ ହୋଇ 1948 ମସିହାରେ ଜଣେ ଶିଶୁ କଣ୍ଠଶିଳ୍ପୀ ଭାବେ ଆକାଶବାଣୀରେ ଯୋଗ ଦେଇଥିଲେ। 1956ରେ ସେ ବେତାର କଣ୍ଠଶିଳ୍ପୀ ଭାବରେ ସ୍ୱୀକୃତି ପାଇ ଗୀତ ଗାଆନ୍ତି। ଏହି ସମୟରେ ରେଡିଓରୁ ଅକ୍ଷୟଙ୍କ ଗୀତ ଶୁଣି ମତୁଆଲା ହେଉଥିଲେ ଶ୍ରୋତାଗଣ। ନିତାଇ ପାଲିତଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ କଥାଚିତ୍ର ମାରେ ପ୍ରଥମ କରି ଗାଇଥିଲେ ସେ। ଏହାପରେ ବହୁ ଓଡ଼ିଆ ଗୀତ ଯେପରିକି ଯାରେ ଭାସି ଭାସି ଯା, ଢୋଲ ପାରେ ବଜା ବଜନିଆ, ହେ ଫଗୁଣ ତୁମେ ଗଲା ପରେ ପରେ, ନଦୀର ନାମ ଅଳସ କନ୍ୟା, ସ୍ମୃତି ତୁମେ ପାଉଁଶ ତଳର ନିଆଁ ଆଦି ଗାଇ ଦର୍ଶକ ଓ ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ଆସନ ସୃଷ୍ଟି କରିଥିଲେ। ତାଙ୍କ କଣ୍ଠରୁ ଝରିଯାଇଥିବା ପ୍ରତ୍ୟେକଟି ଗୀତ ଓ ଲେଖାରେ ଆଧୁନିକତାର ସ୍ୱାଦ ଅନୁଭବ କରିହୁଏ। ଜଣେ କଣ୍ଠଶିଳ୍ପୀ ହିସାବରେ 129ରୁ ଉର୍ଦ୍ଧ୍ୱ ସିନେମାରେ ସେ କଣ୍ଠଦାନ କରିଛନ୍ତି। 75ରୁ ଉର୍ଦ୍ଧ୍ୱ ସିନେମାରେ ସେ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ଅକ୍ଷୟଙ୍କ ସାହିତ୍ୟ କୃତି ବି କିଛି କମ୍ ନୁହେଁ। ଗୀତ ଆଉ କବିତାରେ କହିପାରି ନଥିବା ଅନେକ କଥାକୁ ତାଙ୍କ ଗଳ୍ପ ଉପନ୍ୟାସ ମାଧ୍ୟମରେ କହିବାକୁ ଚେଷ୍ଟା କରିଛନ୍ତି ସେ। ତାଙ୍କ ରଚିତ ଆର୍ଯ୍ୟ ଦାସର ଆତ୍ମଲିପି, ଅନେଶତ ରାଣୀ, ନଗ୍ନ ମୋନାଲିସା ଯିଏ ପଢ଼ିଛି ସେ ଝୁରୁଛି। ଅକ୍ଷୟ ମହାନ୍ତି ଥିଲେ ଓଡ଼ିଆ ଜାତିର ସଂସ୍କୃତିର ସମ୍ପତ୍ତି। କୋଟି ଓଡ଼ିଆ କଣ୍ଠଶିଳ୍ପୀଙ୍କ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ। ଆଜି ତାଙ୍କ ଅମଳିନ ସ୍ମୃତି ଓ କୃତିକୁ ସମ୍ମାନ ଜଣାଇବା ସହ ତାଙ୍କ ଜୟନ୍ତୀରେ ପ୍ରଣାମ ଓଡ଼ିଶା ତାଙ୍କୁ କୋଟି ପ୍ରଣାମ ଜଣାଉଛି।